ଦର୍ଶକଙ୍କୁ ଆକୃଷ୍ଟ କରୁଛି ଲୁପ୍ତ କଳା କାଠି କଣ୍ଢେଇ ନୃତ୍ୟ। ଆଧୁନିକ ଯୁଗରେ ଆଧୁନିକତାର ମନୋରଞ୍ଜନ ଏବେ ଚହଳ ସୃଷ୍ଟି କରିଛି। ଗାଁରୁ ସହର ସବୁଠାରେ ଆଧୁନିକର ମନୋରଞ୍ଜନ ଭରି ରହିଛି। ଚଳଚ୍ଚିତ୍ର ହେଉ ବା ଯାତ୍ରା, ଟେଲିଭିଜନ ହେଉ ବା ନୃତ୍ୟମଞ୍ଚ, ସବୁଠାରେ ଦର୍ଶକମାନଙ୍କ ନାହିଁ ନଥିବା ଭିଡ଼। ହଜାର ହଜାର ଲୋକଙ୍କୁ ଏକ ସ୍ଥାନରେ ବାନ୍ଧି ରଖିବାର ମାଧ୍ୟମ ପ୍ରାୟ ଯେକୌଣସି ମନୋରଞ୍ଜନ। ଆଧୁନିକ ଯୁଗରେ ଆଧୁନିକ ମନୋରଞ୍ଜନକୁ ଦର୍ଶକ ଗୁରୁତ୍ୱ ଦେଉଥିବା ବେଳେ କଳା ସଂସ୍କୃତି ଧୀରେ ଧୀରେ ଆଗ୍ରହ କମି କମି ଯାଉଛି। ଯେମିତି ପାଲା, ଦାସକାଠିଆ ଭଳି ଅନେକ କଳା। ସେଥିମଧ୍ୟରୁ କାଠି କଣ୍ଢେଇ ନାଚ ମଧ୍ୟ ପୁରାତନ କଳା। ଏବେ କିନ୍ତୁ ଲୁପ୍ତ କଳା କାଠି କଣ୍ଢେଇର ନୃତ୍ୟ ଦର୍ଶକଙ୍କ ମନକୁ କିଣି ନେଇ ପାରୁଛି। ସେମିତି ଏକ କାଠି କଣ୍ଢେଇ ନୃତ୍ୟର ଦୃଷ୍ଟିକୁ ଆସିଛି। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଜଡ଼ିପଦାରେ ବିଶ୍ୱଦେବ ଶିଳ୍ପୀ କଣ୍ଢେଇ ନାଚ ସଂସ୍ଥା ରହିଛି, ଯାହାକି ଆଜି ସାରା ରାଜ୍ୟରେ ଚହଳ ସୃଷ୍ଟି କରିଛି। ଆଉ ସେହି କଣ୍ଢେଇ ନୃତ୍ୟ ଦେଖିବା ପାଇଁ ମଧ୍ୟ ଦର୍ଶକମାନଙ୍କ ସୁଅ ଛୁଟିଛି। କାଠରେ ତିଆରି ହୋଇଥିବା କାଠି କଣ୍ଢେଇର ଜିଅନ୍ତା ଅଭିନୟ ସତରେ ଦର୍ଶକଙ୍କ ହୃଦୟକୁ କିଣି ନେଇ ପାରୁଛି। ଏହି କାଠି କଣ୍ଢେଇ ନୃତ୍ୟ କେନ୍ଦୁଝର ଜିଲ୍ଲାରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବେଳେ ରାଜ୍ୟ ବାହାରକୁ ଯାଇ ମଧ୍ୟ ମନୋରଞ୍ଜନ ଯୋଗାଇ ଦେଉଥିବା ନଜରକୁ ଆସିଛି। କେନ୍ଦୁଝରରୁ ବାସୁଦେବ ସିଂଙ୍କ ରିପୋର୍ଟ, AB news.